ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାବଣ୍ୟବତୀକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଇଜି ଏବଂ ଇଫେକ୍ଟିଭ ହୋମ୍ ରେମିଡିଜ୍ ନେଇକି ଆସିଛି, ଯାହାକି ଆପଣ ୟୁଜ୍ କରିସାରିବା ପରେ ମୁଁ ସିଓର କି ଆପଣଙ୍କୁ ଏହାର ରେଜଲ୍ଟ ନିଶ୍ଚିତ ଭାବରେ ମିଳିବ ଏବଂ ଆପଣ ଏହାକୁ ବାରମ୍ବାର ୟୁଜ୍ କରିବେ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ମୁଁ ଯେଉଁ ହୋମ୍ ରେମିଡିଜ୍ ବିଷୟରେ କଥା ହେବି, ତା ପାଇଁ ଦରକାର ହେଉଥିବା ଜିନିଷ ଗୁଡ଼ିକ ଆମ କିଚେନରେ ଇଜିଲି ଆଭେଲେବୁଲ୍ ଥାଏ, ହେଲେ ଆମେ ତାର ବେନିଫିଟ୍ ନ ଜାଣି ଆମେ ତାକୁ ଡଷ୍ଟବିନ୍ରେ ପକେଇଥାଉ। ଆଜିଠୁ ଆପଣ ତାର ବେନିଫିଟ୍ ଜାଣିଲା ପରେ ଆପଣ ଆଉ ତାକୁ ଡଷ୍ଟବିନ୍ରେ ଆଦୌ ବି ପକେଇବେ ନାହିଁ। ତେବେ ଜିନିଷଟି କ'ଣ ଜାଣିଛନ୍ତି କି ଫ୍ରେଣ୍ଡସ୍? ଜିନିଷଟି ହେଉଛି ଆମେ ୟୁଜ୍ କରିଥିବା ଚାହା ପତି, ଯାହାର କି ବହୁତ ଗୁଡ଼ିଏ ବେନିଫିଟ୍ ଅଛି ଆମର ସ୍କିନ୍ ପାଇଁ, ଆମର ହେୟାର ପାଇଁ। ହେଲେ ଆମେ ତାର ବେନିଫିଟ୍ ନ ଜାଣିକି ଆମେ ତାକୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଥାଉ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଚାହା ପତିରେ ଗୋଟେ ଫେସ୍ ପ୍ୟାକ୍ ତିଆରି କରିକି ଦେଖେଇବି। ଏହି ଫେସ୍ ପ୍ୟାକ୍ଟି ଆପଣଙ୍କ ଫେସ୍ରୁ ଡଲନେସ୍, ରିଙ୍କଲ୍ସ, ଡାର୍କ ସ୍ପଟ୍ ଏବଂ ସନଟ୍ୟାନ୍ ଏହିସବୁ ରିମୁଭ୍ କରିବା ସହିତ ଆପଣଙ୍କ ସ୍କିନ୍କୁ ଫେୟାର ମଧ୍ୟ କରିଥାଏ। ଫ୍ରେଣ୍ଡସ୍, ଚାହା ପତିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ କେଫିନ୍ ବହୁତ ପରିମାଣରେ ଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ଫେୟାର କରିବାରେ ହେଲ୍ପ କରେ ଏବଂ ଆପଣଙ୍କୁ ୟଙ୍ଗ ଦେଖାଯିବାରେ ମଧ୍ୟ ହେଲ୍ପ କରେ, କାହିଁକି ନା ଚାହା ପତି ଆଣ୍ଟି ଏଜିଂ ଭାବରେ ମଧ୍ୟ କାମ କରିଥାଏ। ନିଶ୍ଚିତ ଭାବରେ ଆପଣଙ୍କ ସ୍କିନ୍ କଲରରୁ ତାହା କିଛି ମାତ୍ରାରେ ଆପଣଙ୍କ ସ୍କିନ୍କୁ ଫେୟାର କରିଥାଏ। ତେଣୁ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟି ତିଆରି କରିବା ପାଇଁ ଆମକୁ ଚାରୋଟି ଜିନିଷ ଦରକାର: ଚାହା ପତି, ଟମାଟୋ, ମହୁ ଏବଂ ଅଟା। ଫ୍ରେଣ୍ଡସ୍, ଅଟା ଆମର ସ୍କିନ୍କୁ ଫେୟାର କରିବା ସହିତ ଆମର ସ୍କିନ୍କୁ ଟାଇଟ୍ ମଧ୍ୟ କରିଥାଏ ଏବଂ ଟମାଟୋ ଆମର ଓପନ୍ ପୋର୍ସକୁ ଦୂର କରିଥାଏ ଏବଂ ଆମର ସନ୍ ଟ୍ୟାନ୍କୁ ମଧ୍ୟ ରିମୁଭ୍ କରିବାରେ ହେଲ୍ପ କରିଥାଏ ଏବଂ ହନି ଆମର ଫେସ୍କୁ ମଶ୍ଚରାଇଜ୍ କରିଥାଏ। ଫ୍ରେଣ୍ଡସ୍, ଏଇ ଚାରୋଟି ଜିନିଷ ମିଶିକି ଆମେ ଗୋଟେ ମ୍ୟାଜିକାଲ ଫେସ୍ ପ୍ୟାକ୍ ତିଆରି କରିବୁ। ତେବେ ଚାଲନ୍ତୁ ଦେଖିବା ଫେସ୍ ପ୍ୟାକ୍ଟି ତିଆରି କରିବାର ବିଧି। ତେବେ ଫାଷ୍ଟ ଆମକୁ ଟମାଟୋ ଦରକାର, ତ ଆପଣ ଟମାଟୋକୁ ଗ୍ରେଟ୍ କରି ନିଅନ୍ତୁ ଏବଂ ତାପରେ ବଳିଥିବା ଚାହା ପତି ନିଅନ୍ତୁ ଏବଂ ତାପରେ ଗୋଟେ ଚାମଚ ଅଟା ନିଅନ୍ତୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣଙ୍କୁ ହନି ମଧ୍ୟ ପକାଇବାର ଅଛି, ମୁଁ ଭୁଲିଗଲି, ତ ମୁଁ ପକାଇବି। ତ ହନି ମିଶାଇଲା ପରେ ମୁଁ ଏଇ ଚାରୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିନେବି। ତ ଯେକୌଣସି ଫେସ୍ ପ୍ୟାକ୍ ଲଗାଇଲା ପୂର୍ବରୁ ମୁଁ କହିଥିଲି ଯେମିତି ଆପଣଙ୍କୁ ଆପଣଙ୍କ ଫେସ୍ ଫାଷ୍ଟ କ୍ଲିନ୍ କରିବା ଦରକାର। ତ ଫାଷ୍ଟ ଫେସ୍ କ୍ଲିନ୍ କରିସାରିଲା ପରେ ଆପଣ ଏହାକୁ ନିଜ ଫେସ୍ ଏବଂ ନେକ୍ରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାକୁ ସିଓର ଟ୍ରାଏ କରିବେ, କାହିଁକିନା ଏହାର ରେଜଲ୍ଟ ବହୁତ ଭଲ, ଆପଣ ନିଜେ ଦେଖିପାରିବେ। ଆପଣ ଏହାକୁ ଡେଲି ୟୁଜ୍ କରିପାରିବେ। ମୋତେ ବହୁତ କମେଣ୍ଟ ଆସୁଛି କି ଫେୟାର ସ୍କିନ୍ ପାଇଁ କ'ଣ କୁହନ୍ତୁ, ତ ସେମାନେ ନିହାତି ଭାବରେ ଏଇ ରେମିଡ଼ିଜଟିକୁ ଟ୍ରାଏ କରନ୍ତୁ ସବୁଦିନ। ନିହାତି ଭାବରେ ଏଇ ହୋମ୍ ରେମିଡ଼ିଜଟି ଆପଣଙ୍କ ସ୍କିନ୍ ଟୋନ୍କୁ ଫେୟାର କରିବ, ବଟ୍ ଆପଣଙ୍କୁ ରେଗୁଲାର ଟ୍ରାଏ କରିବାର ଅଛି। ତ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ଟି ଲଗାଇ ସାରିଲା ପରେ ତାକୁ 2 ମିନିଟ୍ ଆପଣ ହାତରେ ଏମିତି ମସାଜ କରନ୍ତୁ। ସର୍କୁଲାର ମୋସନରେ ଆପଣ ଏହାକୁ ମସାଜ କରନ୍ତୁ। ମସାଜ କରିସାରିବା ପରେ ଆପଣ ଏହାକୁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ଏବେ ଅଳ୍ପ ପାଣି ନେଇ ଆପଣ ଏହାକୁ ଘଷି ଘଷି ଧୀରେ ଧୀରେ ସଫା କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଫେସ୍ କେତେ ଗ୍ଲୋ ଆଉ ଫେୟାର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିକୁ ଆପଣ ଡେଲି ୟୁଜ୍ କରିପାରିବେ। ଆପଣଙ୍କୁ କୌଣସି ଫେସ୍ ୱାଶ୍ ମଧ୍ୟ ୟୁଜ୍ କରିବା ଦରକାର ନାହିଁ। ଆପଣ ନିହାତି ଭାବରେ ଥରେ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରନ୍ତୁ। କ୍ୟାମେରାରେ ମୁଁ ଆପଣଙ୍କୁ ଦେଖେଇ ପାରୁନି, ହେଲେ ଆପଣ ନିଜେ ୟୁଜ୍ କଲେ ଜାଣିପାରିବେ କି ଏହା କେତେ ଇଫେକ୍ଟିଭ। ଯଦି ଆପଣ ଏହାକୁ ରେଗୁଲାର ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ବେଶୀ ମେକଅପ୍ କରିବା ମଧ୍ୟ ଦରକାର ପଡ଼ିବନି, କାହିଁକିନା ଏହା ଆପଣଙ୍କ ଫେସ୍ରେ ବହୁତ ଭଲ ଫେୟାର ଏବଂ ଗ୍ଲୋ ଆଣିଥାଏ। ଏହି ଫେସ୍ ପ୍ୟାକ୍ଟିକୁ ଫ୍ରେଣ୍ଡସ୍, ଖାଲି ଆପଣ ଆପଣଙ୍କ ଫେସ୍ରେ ନୁହେଁ, ଆପଣ ଆପଣଙ୍କ ବଡିରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ଅଛି, ସେସବୁ ଜାଗାରେ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ। ଯେଉଁମାନେ ନିଜର ସ୍କିନ୍କୁ ଟିକେ ଫେୟାର କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରନ୍ତୁ ଏବଂ ଯଦି ପସିବୁଲ୍ ହେଉଛି ତ ଆପଣ ରେଗୁଲାର ଏହାକୁ ଲଗାନ୍ତୁ। ଆପଣ ନିଜେ ଏହାର ରେଜଲ୍ଟ ଜାଣିପାରିବେ। ତେଣୁ ଫ୍ରେଣ୍ଡସ୍, ଆଜିଠୁ ଆପଣ ଆଉ ଚାହା ପତିକୁ ଡଷ୍ଟବିନରେ ନ ଫିଙ୍ଗି ନିଜର ସ୍କିନ୍ର ଫେୟାର ଆଉ ଗ୍ଲୋ ପାଇଁ ୟୁଜ୍ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।